ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ପାକିସ୍ତାନରେ ସାଉଥ ଆଫ୍ରିକା ପାକିସ୍ତାନ ମଧ୍ୟରେ ଟି20 ମ୍ୟାଚ୍ କାଲି ରାତିରେ ଖେଳାଯାଇଥିଲା। ଯେଉଁ ମ୍ୟାଚ୍ରେ ରାତିରେ ଖେଳାଯାଇଥିଲା, ସେଥିରେ ସାଉଥ ଆଫ୍ରିକା ପାକିସ୍ତାନକୁ 55 ରନ୍ରେ ହରାଇ ଦେଇଛି। ତେଣୁ ପାକିସ୍ତାନ ନିଜ ମାଟିରେ ହୋମ୍ ଗ୍ରାଉଣ୍ଡରେ ହାରିଯାଉଛି। ଫାଷ୍ଟ ଟେଷ୍ଟ ମ୍ୟାଚ୍ ହେଲା, 1-1ରେ ଡ୍ର ହେଇଗଲା ଟେଷ୍ଟ ମ୍ୟାଚ୍ଟି। ଗୋଟିଏ ପାକିସ୍ତାନ ଜିତିଲା, ଗୋଟିଏ ସାଉଥ ଆଫ୍ରିକା ଜିତିଲା। ତାପରେ କାଲି ମୁଲତାନରେ ଫାଷ୍ଟ ଟି20 ଆମର ପାକିସ୍ତାନ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିକି 194 ରନ୍ କରିଥିଲା 9ଟି ୱିକେଟରେ ଏବଂ ସାଉଥ ଆଫ୍ରିକା 194 ରନ୍ ମଧ୍ୟରୁ ରିଜା ହେନରିକ୍ 60 ରନ୍ କରିଥିଲେ। କ୍ୱିଣ୍ଟନ ଡିକକ୍ ଅବସର ନେଇ ନେଇଥିଲେ, ସେ ପୁଣି କମ୍ବ୍ୟାକ୍ କରିଛନ୍ତି ଟି20କୁ, ସିଏ 23 ରନ୍ କରିଥିଲେ ଏବଂ ଯେଉଁ ଟି ଡେ ଡର୍ଜି, ସିଏ 36 ରନ୍ର ଇନିଂସ ଖେଳିଥିଲେ। ଏବଂ ପାକିସ୍ତାନ ପଟରୁ ମହମ୍ମଦ ନୱାଜ ତିନୋଟି ୱିକେଟ୍ ନେଇଥିଲେ ଏବଂ ସାଇମ୍ ଆୟୁବ ଦୁଇଟି ୱିକେଟ୍, ସାହିନ ଶାହ ଆଫ୍ରିଦି ଗୋଟେ ୱିକେଟ୍ ନେଇଥିଲେ ଏବଂ ନସିମ ଶାହ ବହୁତ ଦିନ ପରେ କମ୍ବ୍ୟାକ୍ କରିଥିଲେ ପାକିସ୍ତାନ ଟିମ୍କୁ, ସିଏ ମାତ୍ର ଗୋଟିଏ ୱିକେଟ୍ ପାଇଛନ୍ତି। ହଉ, ଯଦି 194 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପାକିସ୍ତାନ 139 ରନ୍ର ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ 55 ରନ୍ର ମ୍ୟାଚ୍ଟି ହାରି ଯାଇଥିଲେ। ଯେଉଁ 139 ରନ୍ କରିଛନ୍ତି, ତାଙ୍କ ମଧ୍ୟରୁ ସାହିବଜାଦା ଫରହାନ ମାତ୍ର 24 ରନ୍ କରିଛନ୍ତି ଏବଂ ସାଇମ ଆୟୁବ 37 ରନ୍ କରିଛନ୍ତି। ଏବଂ ବହୁତ ଦିନ ପରେ କମ୍ବ୍ୟାକ୍ କରୁଥିବା ଟିମ୍କୁ ବାବର୍ ଆଜାମ୍, ଯିଏକି ପାକିସ୍ତାନ ବିରାଟ କୋହଲି କୁହାଯାଏ, ସିଏ 0ରେ ଆଉଟ୍ ହେଇଗଲେ ଏବଂ ତାଙ୍କ କ୍ୟାପ୍ଟେନ୍ ମାତ୍ର 7 ବଲ୍ରେ 2 ରନ୍ କରିଛନ୍ତି, ସଲମାନ ଅଲି ଆଗା। ଯେଉଁ ଆଗା ପିଛା କରିକି ତା କ୍ୟାପ୍ଟେନ୍ କରିଛି, ସିଏ ତ ଟି20ରେ ଟୋଟାଲ କ୍ୟାପ୍ଟେନ୍ ହେବାର ଯୋଗ୍ୟ ନୁହେଁ। କାହିଁକି ତାଙ୍କ ପୂର୍ବରୁ ଯେଉଁ ମହମ୍ମଦ ରିଜବାନ ଥିଲେ, ତାକୁ ହଟେଇକି ସଲମାନ ଆଗାକୁ କ୍ୟାପ୍ଟେନ୍ କରାଯାଇଥିଲା। ଏବଂ ପାକିସ୍ତାନ ପଟରୁ ସର୍ବାଧିକ ରନ୍ କରିଛନ୍ତି ମହମ୍ମଦ ନୱାଜ, ଯିଏକି ବୋଲିଂରେ ମାତ୍ର ମଧ୍ୟ ୱିକେଟ୍ ନେଇଛନ୍ତି ତିନିଟା। ଏବଂ ସାଉଥ ଆଫ୍ରିକା ପଟରୁ ଯଦି ବୋଲିଂ ଦେଖିବା, ଲୁଙ୍ଗି ଏଙ୍ଗିଡ଼ି ଗୋଟେ ୱିକେଟ୍ ନେଇଛି ଏବଂ ସି ବସ୍ ସିଏ ଚାରୋଟି ୱିକେଟ୍, ସର୍ବାଧିକ ୱିକେଟ୍ ନେଇଛନ୍ତି ଏବଂ ଯେ ଲିଣ୍ଡେ ଅଛି, ଜି ଲିଣ୍ଡେ, ସେ ତିନୋଟି ୱିକେଟ୍ ନେଇଛନ୍ତି। ଏଇମାନେ ଅଲ୍ ଆଉଟ୍ କରିଦେଇଛନ୍ତି ପାକିସ୍ତାନକୁ ଏବଂ ପାକିସ୍ତାନ ଲାଷ୍ଟରେ 55 ରନ୍ରେ ମ୍ୟାଚ୍ଟି ହାରିଗଲା। ଏବଂ ବହୁତ ଦିନ ପରେ ଯେଉଁ ବାବର୍ ଆଜାମ୍ ଟିମ୍କୁ କମ୍ବ୍ୟାକ୍ କରିଥିଲା, ସିଏ ଖାତା ଖୋଲି ପାରିଲାନି, 0ରେ ଆଉଟ୍ ହେଇଗଲା। ଇଏ ଥିଲା ପାକିସ୍ତାନ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ର ରିଭ୍ୟୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।